ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ଅଛି ଦେଖିବା।
ଆସୁ ଚାଲ ସର ନମସ୍କାର ନମସ୍କାର।
ତ ଫ୍ରେଣ୍ଡସ୍, ଆମେ ଆଜି ମୋ ଡାଡ଼ି, ମୁଁ ଆଉ ଆଦି, ଆଉ ଗୋଟେ ବାଇକ୍ରେ ମମି ଆଉ ମୋ ଭାଇ, ତ ସମସ୍ତେ ଆମେ ଆଜି ଆମ ପାଖ ମାର୍କେଟ ସୋର ଆସିଛୁ। ତ ଆପଣମାନେ ତ ଦେଖିପାରୁଥିବେ, ଏମିତି ହେଲାଣି ବୋଲି ନା ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲାଣି ଦେଖିନି। ତ ବହୁତ ଦିନ ପରେ ବି ଆଜି ସୋର ଆସିଲି। ତ ଏବେ ଦେଖୁଛି ଏତେ ସୁନ୍ଦର ସବୁ ପାର୍କ ଟାଇପ୍ର ହେଇଯାଇଛି ବୋଲି। ତ ଆମେ ନା ଫ୍ରେଣ୍ଡସ୍, କିଛି ସପିଂ କରିବା ପାଇଁ ଆସିଛୁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିଲା ପରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଆମେ ଗୋଟେ ଶାଢ଼ୀ ସୋରୁମ୍ରୁ ଶାଢ଼ୀ କିଣିକି ତ ଛୋଟ ପିଲାଙ୍କ କପଡ଼ା ପାଇଁ ଆଉ ଗୋଟେ ସୋରୁମ୍ ଯାଇଥିଲୁ। ତ କାରଣ ଯେଉଁଠି ଶାଢ଼ୀ ମିଳେ ସେଇଠି ମିଳେନି ନା ଡ୍ରେସ୍। ତ ସେଇଠୁ ନେଇକି ଆସିକି ଏବେ ଆଉ ଗୋଟେ ମାନେ ପିତ୍ତଳ ବାସନ ଦୋକାନକୁ ଆସିଛୁ। ମମିର କ'ଣ ସବୁ ନେବାର ଥିଲା। ତ ଆମେ ସବୁ କ'ଣ ବି ନେଉଛୁ, ମୁଁ ତ ଏଠି ସବୁ ଏତେ ଟାଇମ୍ର ଭିଡ଼ିଓ କରିପାରିବିନି ନା ଫ୍ରେଣ୍ଡସ୍। ତ ମୁଁ ଘରେ ଗଲେ ସବୁ ଆପଣମାନଙ୍କୁ ଦେଖେଇବି। ତ ଆମେ ସେଇଠୁ ସବୁ କାମ ସାରିକି ଏବେ ପଳେଇ ଆସୁ ଲସି ପିଇବା ପାଇଁ, କାରଣ ଫ୍ରେଣ୍ଡସ୍, ଖରା ତ ବହୁତ ହେଉଛି। ଆମେ ବି ଘରୁ ବାହାରିକି ଆସିଲା ବେଳେ ନା ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି। ତ ଏଠି କାମ ସାରିଲା ବେଳକୁ ପୁରା 1 ବାଜିଯାଇଥିଲା, ପୁରା ଏତେ ଗରମ ଲାଗୁଥିଲା। ତ ଆମେ ସବୁ ଏଠି ପାଖରେ ଗୋଟେ ଲସି ଦୋକାନ ପଳେଇ ଆସିଛୁ ଲସି ପିଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଦି ନା ଫ୍ରେଣ୍ଡସ୍, ଯେଉଁଠିକି ବି ଯାଉଛି ସେ ବଦମାସି ହେବାରେ ଜମା ବି ହେଳା କରୁନି, କାରଣ ଘରେ ଯେମିତି ବଦମାସି ହେଉଛି ବାହାରେ ସେମିତି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଲସି ପିଉଛୁ। ତ ଲସି ପିଇକି ସିଧା ଘରକୁ ପଳେଇଯିବୁ, କାରଣ ଆଉ ବି କିଛି ଦୋକାନ ବି ଖୋଲା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସହିତ କଥା ହେବା ଭିତରେ ଆମେ ଆସିକି ଘରେ ପହଞ୍ଚି ଯାଉଛୁ। ତ ଦେଖନ୍ତୁ, ଏବେ ଶାଢ଼ୀ ଯେଉଁ ଆଣିଥିଲି ମୁଁ ଆପଣମାନଙ୍କୁ ଆସି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମା ପାଇଁ ଆଣିଥିଲୁ। ମୋ ମମି ଯେହେତୁ ଦିଲ୍ଲୀ ପଳେଇଯିବ, ତ ସେଠି କଟନ୍ ଶାଢ଼ୀ ଭଲ ମିଳେନି, ସେ ବି ଆଣିଛି ତା ପାଇଁ। ତ ଏଇ ଯେ ଫ୍ରେଣ୍ଡସ୍, ସେଇ ଶାଢ଼ୀଟା ନା, ଏଇଟା ମୁଁ ମୋ ପାଇଁ ଆଣିଛି। ତ ଆଉ ସବୁ କଟନ୍ ଶାଢ଼ୀ ମମି ଆଣିଛି, ମା ପାଇଁ ବି ଖଣ୍ଡେ ଆଣିଛି, ମୋ ପାଇଁ ବି ଖଣ୍ଡେ ନେଇ ଆସିଛି, କାରଣ ଡାଡ଼ି ହେରିକା ପଳେଇବେ ନା, ସାବିତ୍ରୀ ବି ବହୁତ ପାଖେଇ ଆସିଲାଣି। ତ ମୁଁ ଏକାଥରେ ମୋ ପାଇଁ କଟନ୍ ଶାଢ଼ୀ ଖଣ୍ଡେ ବି ନେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ। ତ ଶାଢ଼ୀ ସବୁ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟସରେ ଜଣେଇବେ, ଆଉ କଲର୍ ସବୁ କେମିତି ଲାଗୁଛି ବି ଜଣେଇବେ। ତ ଏଠି ଦେଖନ୍ତୁ, ମୋ ଭାଇର ମାନେ ଗଞ୍ଜି ନଥିଲା, ତ ସେ ତା ପାଇଁ ଦୁଇଟା ଆଣିଛି। ଆଉ ଏସବୁ ଆଦିର, କାରଣ ଏବେ ତ ଫ୍ରେଣ୍ଡସ୍ ଗରମ ଦିନ ଚାଲିଛି ନା, ଗରମ ଦିନ ପାଇଁ ବି ଗରମ ଦରକାର। ତ ତା ପାଇଁ ବେନିୟନ୍ ଆଉ ଏମିତି ହାଫ୍ ହାଫ୍ ସାର୍ଟ ଦୁଇ ଖଣ୍ଡ ନେଇକି ଆସିଛି। ଏସବୁ ଜିନିଷ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟସରେ ଜଣେଇଲେ ହିଁ ମୁଁ ଜାଣିବି କି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ଏସବୁ ଜିନିଷ ଆମେ ତ କେଉଁଠୁ ଆଣିଲୁ ଆପଣମାନେ ଦେଖୁଥିବେ। ଯଦି ବି ଆପଣମାନେ କେହି ଆମ ଭିଡ଼ିଓ ଦେଖୁଥିବେ, ମାନେ କେହି ଏଇ ସୋରୁମ୍କୁ ଯାଇଥିବେ, ତାହେଲେ ବି କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିତ୍ତଳ ଜିନିଷ ଯେ ଆଣିଥିଲି, ମମି ଆଣିଛି ସବୁ ସେଠିକି ନେବା ପାଇଁ। ତ ଏମିତି କ'ଣ ଆକୁ କୁହନ୍ତି ମୁଁ ତ ଜାଣିନି। ତ ଦେଖିନିଅନ୍ତୁ, ଦୀପ ଆଉ ଗଗରା ଗୋଟେ ଆଣିଛି ମନ୍ଦିରରେ ଦେବା ପାଇଁ, ତ ତାର କ'ଣ ମାନସିକ ଥିଲା।
ସରିଗଲା, ଆଉ ଗୁଳାଗୁଳି ହବାର ନାହିଁ।
ଦେଖନ୍ତୁ, ଆମର ଏଠି ବୁଢ଼ୀ ମା ଆଚାର ପ୍ରସ୍ତୁତି କରୁଛନ୍ତି। କ'ଣ କ'ଣ ପକେଇଲ କୁହ?
ଚିନି, ତେଲ, ବିଟ୍ ଲୁଣ, ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ,
ଲଙ୍କା ଗୁଣ୍ଡ, ଜୁଆଣି ଗୁଣ୍ଡ, କଳା ଜିରା ଗୁଣ୍ଡ, ମେଥି ଗୁଣ୍ଡ ଆଉ ପାନମହୁରି ଗୁଣ୍ଡ। ତାପରେ
ଏଇଟା ଦେଖନ୍ତୁ, ମସଲା ଅଧିକ ହେଇଯାଇଛି ନା କିସ ହେଲା?
ନା।
ଏଇଟା ଗୁଳାଯାଏ।
ଆକୁ ପୁଣି ଟାଣି ନେବ ଆଚାର, ପୁରା ନାଳ କହୁଛି ଦେଖିଲା ବେଳକୁ।
ପଡ଼ିଯାଇଛି?
ନା, ପଡ଼ିନି। ପଡ଼ିଲେ ମୁଁ ଏଣି ମୁଁ
ଖାଉନ ନାହିଁ।
ପିତା ଲାଗିବ ହିଁ।
ଏଖିଆ ତାର କିଛି ସ୍ୱାଦ ଆସିବନି, ଟେଷ୍ଟି ଆସିବନି।
କେତେ?
କେତେ ଦିନ ପରେ ଆସିବ?
ତଥାପି 15-20 ଦିନ ଏପଟରୁ ଆସିବନି।
ନାଇଁ, ଟାଣି ନବ। ଥାଉ 15 ଦିନ।
15 ଦିନ ପରେ ପୁରା ରସିଯିବ ତା ଦେହରେ। କୁହ।
Good morning, ma'am.
ଲେଖ।
Good morning.
ବି ସେଠି କାଇଁ ଲେଖିଲ? ରଙ୍ଗ ଲେଖିଲ। ଇରେଜର କରି ଆଉ ଥରେ ଏ ଲେଖ।
ନା।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେ କପଡ଼ା ସବୁ ଦେଖାଇ ସାରିଲା ପରେ ତ ଆମେ ଟିକେ ଖାଇକି ଟିକେ ଶୋଇପଡ଼ିଥିଲୁ। ତାପରେ ତ ପୁଣି ଇଭିନିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନେ ଦେଖିପାରୁଥିବେ ଆଚାର କେମିତି ବନା ହେଉଛି। ତାପରେ ଏଠି ଦେଖନ୍ତୁ, ଆଦିର ନା ଫ୍ରେଣ୍ଡସ୍ ସ୍କୁଲରେ ଯେ ଆଡ଼ମିସନ୍ ସରିଯାଇଛି, ତାର ଏବେ ଅନଲାଇନ୍ରେ ପାଠପଢ଼ା ଆସୁଛି। ତ ତାର ହୋମୱାର୍କ କରିବା ପାଇଁ ଦେଇଥିଲେ, ତ ତାକୁ ମୁଁ ଏବେ କମ୍ପ୍ଲିଟ୍ କରାଉଛି। ତ ଭାବିଲି ଟିକେ ବ୍ଲଗ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନଙ୍କୁ ବି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆମର ସବୁ ସପିଂ ପୁରା ଫ୍ୟାମିଲି ସହିତ, ତ ଆଜି ଦିନଟି ମୋର କେମିତି କଟିଲା, ତ ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କଲି। ତ ଏସବୁ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯଦି ଏବେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ।